So let's get ready for my husband's birthday. ଏଇ ଡ୍ରେସ୍ର ଲିଙ୍କ ଆପଣମାନେ ବହୁତ ମାଗିଛନ୍ତି, ଚେଷ୍ଟା କରିବି ଏଇ ଟାଇପ୍ର କିଛି ଦବା ପାଇଁ ଆପଣଙ୍କୁ, କାରଣ ମୁଁ ଅଫଲାଇନ୍ କିଣିଥିଲି। ୱିଣ୍ଟରରେ ଟିକେ ପଞ୍ଚ ସମସ୍ତେ ଭାରି ପସନ୍ଦ କରୁଥିଲେ, ତ ମୁଁ ବି ଗୋଟେ ଅର୍ଡର କରିଦେଇଛି। କିନ୍ତୁ ଆକୁ ପିନ୍ଧିଲା ବେଳକୁ ମୁଁ ବହୁତ କନଫ୍ୟୁଜ ରହିଲି। ଦେଖୁନାହାନ୍ତି, ୟାର ହାତ ନାହିଁ, ବାଗେଶ୍ୱର ଧାମ ବାଲା ଫିଲିଂ ଆସୁଛି। କିଛି ମହାନ ପୁରୁଷ ଠିକ କଥା କହିଛନ୍ତି, ଦାମିକିଆ ପୋଷାକ ପିନ୍ଧିଲେ ହବନି, ତାକୁ ପିନ୍ଧିବା ପାଇଁ ଗୋଟେ ପର୍ସନାଲିଟି ଦରକାର। ଆଉ ୟାକୁ ପିନ୍ଧିବା ପାଇଁ ମୋ ପାଖରେ ନା ପର୍ସନାଲିଟି ଅଛି ନା ଭାଇ। କିନ୍ତୁ ପ୍ରଡକ୍ଟର କ୍ୱାଲିଟି ବହୁତ ଭଲ ଥିଲା। ଆପଣମାନେ ଚାହିଁଲେ ୟାକୁ ଅର୍ଡର କରିପାରିବେ, ଲିଙ୍କ ମିଳିଯିବ। ଫାର୍ଷ୍ଟ ମୁଁ ୟୁଜ୍ କଲି ଲୋଟସର ଟୋନର, ଆଉ ତାପରେ ମଶ୍ଚରାଇଜେସନ ପାଇଁ ମତେ କିଛି ମିଳିଲାନି, ଗୋଟେ ନାଇଟ୍ କ୍ରିମ୍ ମିଳିଲା ଲୋଟସର। ମୁଁ ଭାରି ଆଡଜଷ୍ଟିଂ ପିଲା, ସବୁ ଜିନିଷରେ ଟିକେ ଆଡଜଷ୍ଟ କରିଦିଏ। ଆଉ ୟାକୁ ଲଗେଇ ସାରିଲା ପରେ ୟା ଉପରେ ଆମେ ମାରିବା ମେକଅପ୍ ଫିକ୍ସର, ସେଟା ବି ବ୍ଲୁ ହେଭେନର। ମେକଅପ୍ ଫିକ୍ସର ପରେ ଆକ୍ଚୁଆଲି ମେକଅପ୍ ଲୁକ୍ ଯୋଉଟା କରାଯାଏ ନା, ସେଟା ମତେ ବହୁତ ବଢିଆ ଦେଖାଯାଏ। ଏବେ ସୁଗାର ପପ୍ ର ଆମେ ଜିରୋ ଟୁ ବଫ୍ ବାଲା ବିବି କ୍ରିମ୍, ୟାକୁ ୟୁଜ୍ କରି କରି ନା ୟାର ହାଲତ ଖରାପ କରିଦେଇଛି। ଇଣ୍ଡିଆନ ସ୍କିନ୍ ଟୋନ୍ ପାଇଁ ଏଇଟା ଗୋଟେ ବହୁତ ହି ବଢିଆ ବିବି କ୍ରିମ୍ ଗୋଟେ। ମାର୍କେଟରେ ମିଳୁଛି ନା ନାହିଁ ଜାଣିନି, ଚେଷ୍ଟା କରିବି ଆପଣଙ୍କୁ ଲିଙ୍କ ଦେବାକୁ। ଏଇଠି ଗୋଟେ ଗୀତ ଫିଟ୍ ବସୁଛି।
ਤੈਨੂੰ ਦੁੱਲਾ ਕਿਹਨੇ ਬਣਾਇਆ ਭੂਤਨੀ ਕੇ, ਭੂਤਨੀ ਕੇ, ਹੋਏ ਭੂਤਨੀ ਕੇ।
ଦେଖନ୍ତୁ, ବ୍ରସ୍ ତ ଗୋଟେ ବାହାନା, ବ୍ଲେଣ୍ଡର ୟୁଜ୍ କଲା ପରେ ହିଁ ୟାକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିପାରିଥିଲି। ବ୍ଲେଣ୍ଡ ସରିଗଲା, ୟା ପରେ ଆମେ ୟୁଜ୍ କରିବା କମ୍ପାକ୍ଟ। ଏଇଟା ହେଉଛି ମାର୍ସର ଅଏଲ ବ୍ଲଟର ବାଲା କମ୍ପାକ୍ଟ। ଏଥିରେ ପାଉଡର ଫର୍ମ ନୁହଁ, ଜେଲ୍ ଫର୍ମରେ କମ୍ପାକ୍ଟ ଅଛି, ଆଉ ସେଥିପାଇଁ ବିଲକୁଲ ପାଉଡର ଇଫେକ୍ଟ ଦିଏନି। ଏଇଟା ଗୋଟେ ବହୁତ ହି ବଢିଆ କମ୍ପାକ୍ଟ। ଶୀତ ଦିନ ହଉ କି ବର୍ଷା ଦିନ ହଉ କି ଖରା ଦିନ ହଉ, ଗୋଟେ ନିହାତି ଭାବରେ ୟୁଜ୍ କରନ୍ତୁ। ମତେ ସ୍ପନ୍ସରସିପରେ ମିଳିଥିଲା, କିନ୍ତୁ ସତ କହୁଛି, ଏଇଟା ଗୋଟେ ମସ୍ତ ପ୍ରଡକ୍ଟ। ଇନଷ୍ଟାଗ୍ରାମରେ ଗୋଟେ ହ୍ୟାକ୍ ଦେଖିଥିଲି ଆଇସାଡୋର, ଏପଟେ ସେପଟେ ଦୁଇ ପଟେ ଦୁଇଟା ଯାକ ଆଖିରେ କଳା ଲଗେଇଦବ, ମଝିରେ ଟିକେ ଧଳା ଲଗେଇଦବ, କ୍ୟୁଟିପରେ ଏମିତି ତାକୁ ସାଇଜ କରିଦେଲେ ପୁରା ବଢିଆ ସେ ଲାଇନ ପଡିଯାଉଥିଲା। କିନ୍ତୁ ଆମ ପାଖରେ ଏତେ ଦାମିକିଆ ଆଇସାଡୋ ନାହିଁ ନା ବାବା, ତ ସେଥିପାଇଁ ଏ ମଝିରେ ମୁଁ ଲଗେଇଦେଲି ସିଲଭର କଲର। ଆଉ ତାପରେ ଗୋଟେ କଲ୍ ଆସିଲା, ତ ମୋ ମୁଣ୍ଡ ହେଇଗଲା ପୁରା ଖରାପ। ମତେ ଫୋନ କଲ୍ ଆଟେଣ୍ଡ କରିବାକୁ ବିଲକୁଲ ଭଲ ଲାଗେନି। ଏବେ ମୁଁ କଣ କରୁଥିଲି ସବୁ ଭୁଲିଗଲି। ଗୋଟେ ବ୍ରସ୍ ଆଣିଲି, ଧରିଲି, ଡାଇରେକ୍ଟ ବ୍ଲେଣ୍ଡ କରିଦେଲି। ବ୍ରସ୍ରେ ଅଲରେଡି ଟିକେ ପିଙ୍କ କଲର ଲାଗିକି ରହିଥିଲା, ତ ୟାର ସେଟ୍ଟା ଗୋଟେ ଅଲଗା ଟାଇପର ଆସିବ। ଆଇଲାଇନର ଲଗେଇଲି ମେଭଲିନର, କାଜଲ ଲଗେଇବାର ଥିଲା, ଏଗେନ୍ କଲ୍ ଆସିଗଲା, ଭୁଲିଗଲି। ବ୍ଲସ୍ ଲଗେଇଥିଲି ବ୍ଲୁ ହେଭେନର। ସବୁ ଜାଗାର ଲିଙ୍କ ଆପଣଙ୍କୁ ମିଳିଯିବ। ୟୁଟ୍ୟୁବରେ ଦେଖୁଥିଲେ ପ୍ରଡକ୍ଟ ସବୁ ଟ୍ୟାଗ ହେଇଯାଇଛି। ଶୀତ ଦିନେ ପ୍ରଡକ୍ଟ ଗୁଡାକ ସବୁ ଜାକି ଜୁକି ହେଇକି ରହିଯାଉଛନ୍ତି ୟାର, ତାଙ୍କ ସହିତ ବି ଜବରଦସ୍ତି କରିକି ଲଗେଇବାକୁ ପଡୁଛି। ଟିକେ ଅଧିକା ହେଇଗଲା ୟାର। ସୁଗାର ଲିପଷ୍ଟିକ କୋଡ ବୋର୍ଡ ଆଉ କିଛି ଜଣା ପଡୁନି, ଦେଖାଯାଉନି। ଆପଣମାନେ ଡିସାଇଡ କରନ୍ତୁ, ଏଇଟା ମାଜେଣ୍ଟା କଲର ନା ଏଇଟା ପର୍ପଲ କଲର। ମତେ ଟିକେ କଲର ବ୍ଲାଇଣ୍ଡନେସ୍ ଅଛି। ଏବେ ମତେ ଲାଗୁଛି ୟାର, ଏ ଡ୍ରେସ୍ ପିନ୍ଧିକି ମୁଁ ଯାଇପାରିବିନି, ମତେ ଡ୍ରେସ୍ ଚେଞ୍ଜ କରିବାକୁ ହିଁ ପଡିବ। ମୋର ପୁରୁଣା ପିଙ୍କ କଲରର ଗୋଟେ ସ୍ୱେଟର ଥିଲା, ତାକୁ ପିନ୍ଧିଦେଲି, ଆଉ ମତେ ଏଇଟା ସବୁଠୁ ବେଷ୍ଟ ଲାଗୁଛି। ଏଇ ମେକଅପ୍ ଲୁକ୍ ପାଇଁ ଏଇ ଡ୍ରେସଟା ସୁଟ୍ କରୁଛି। ମତେ ଏଇ I ମେକଅପ୍ଟା ବି ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଯିବା ଏବେ ବାବୁଙ୍କର ବର୍ଥଡେ ସେଲିବ୍ରେଟ କରିବାକୁ। ସେଲିବ୍ରେସନ ତ ନୁହଁ, କାମ ବହୁତ ସାରା କରାଗଲା, ଯେମିତିକି ମୋର ଗ୍ୟାସର ଆଡ୍ରେସ ଚେଞ୍ଜ କରାଗଲା, ବ୍ୟାଙ୍କର କାମ କରାଗଲା, ବ୍ୟାଙ୍କର କିଛି ATM ଆସିଥିଲା, ତାକୁ ରିସିଭ କରିବାକୁ ପୋଷ୍ଟ ଅଫିସ ଯାଇଥିଲି, ପୁରୁଣା ଘରର ମାଲିକଙ୍କୁ ତାଙ୍କର ଚାବି ଦବାକୁ ଯାଇଥିଲି। ମୋର ଫେଭରେଟ ରେଷ୍ଟୁରାଣ୍ଟରେ ଫିସ୍ ଫିଙ୍ଗର ଖାଇଲି, ଆଉ ବାବୁଙ୍କର ଫେଭରେଟ ହେଉଛି ଚିକେନ ହାକ୍କା ନୁଡଲ୍ସ, ଚିକେନ ମଞ୍ଚୁରିଆନ। ପାଣି ସିଙ୍ଗଡ଼ା ନେଇକି ଆସିଥିଲି, କିଲୋ 80 ଟଙ୍କା। ଆପଣଙ୍କ ଆଡ଼େ କେତେ, କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଝିଅ ପାଇଁ ତା ଫେଭରେଟ ଇୟର କଫ୍ ଆଣିଲି। ଇନଷ୍ଟାଗ୍ରାମରେ ବି ଇଏ ବହୁତ ହି ଭାଇରାଲ ଚାଲିଛି। ମୋ ଝିଅ ପାଇଁ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଟୋପି ବି ଆଣିଥିଲି। ସବୁ ଯାକର ଲିଙ୍କ ଦେବାକୁ ଚେଷ୍ଟା କରିବି। ରାତିରେ ଡେଲିସିୟସ୍ ଡିନର ଖାଇଲି ଆଉ ଦେଖା।